ନମସ୍କାର, ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ମୃତି। ଗତ 24 ଘଣ୍ଟାରେ ଦେଶରେ 1577 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 3,86,713କୁ ବୃଦ୍ଧି ହୋଇଛି। ଦିନକରେ ଦେଶରେ 58,419 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,98,81,965 ରହିଛି। 24 ଘଣ୍ଟାରେ ସୁସ୍ଥ ହୋଇଛନ୍ତି 87,619 ଆକ୍ରାନ୍ତ। ଦେଶରେ ମୋଟ ସୁସ୍ଥଙ୍କ ସଂଖ୍ୟା 2,87,66,009 ଆକ୍ରାନ୍ତ। ଭାରତରେ ଏବେ 7,29,243 ଆକ୍ରାନ୍ତ ଚିକିତ୍ସାଧୀନ ଅଛନ୍ତି। ଦେଶରେ ଏଯାଏ 27,66,93,572 ଜଣ ଡୋଜ୍ ନେଇସାରିଛନ୍ତି। ରାଜ୍ୟରେ ଦିନକରେ ଆଉ 3577 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 2039 ଓ ସ୍ଥାନୀୟ ଅଞ୍ଚଳରୁ 1538 ରୋଗୀ ବାହାରିଛନ୍ତି। ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 8,77,502କୁ ବୃଦ୍ଧି ପାଇଛି। ଏଯାଏ ସୁସ୍ଥ ହେଲେଣି 8,35,132 ଜଣ ରୋଗୀ। 38,727 ଜଣ ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 571, କଟକ 407, ଯାଜପୁର 337, ପୁରୀରୁ 237 ପଜିଟିଭ୍ ବାହାରିଛନ୍ତି। ସେହିପରି ବାଲେଶ୍ୱର 205, ମୟୂରଭଞ୍ଜ 187, ଭଦ୍ରକ 186, କେନ୍ଦ୍ରାପଡ଼ା 141, ଅନୁଗୁଳ 127, ନୟାଗଡ଼ 114, ଜଗତସିଂହପୁର 103, ଢେଙ୍କାନାଳ 96, ରାୟଗଡ଼ା 88, ମାଲକାନଗିରି 86, କୋରାପୁଟ 59, ବୌଦ୍ଧ 59, ନବରଙ୍ଗପୁର 57, ବରଗଡ଼ 51, ସୁନ୍ଦରଗଡ଼ 43, କଳାହାଣ୍ଡି 41 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ରାଜ୍ୟରେ ଆଉ 40 ଜୀବନ ନେଲା ମହାମାରୀ କୋରୋନା। ରାଜ୍ୟରେ କୋଭିଡ ଜନିତ ମୃତ୍ୟୁ ସଂଖ୍ୟା 3590କୁ ବୃଦ୍ଧି ପାଇଛି। ବରଗଡ଼ ଓ କଟକରୁ ସର୍ବାଧିକ 5 ଜଣ ଲେଖାଏଁ ଆକ୍ରାନ୍ତଙ୍କର ଜୀବନ ଯାଇଥିବା ବେଳେ କୋରାପୁଟ, ମୟୂରଭଞ୍ଜ ଓ ରାୟଗଡ଼ାରୁ 4 ଜଣ ଲେଖାଏଁ ମୃତ୍ୟୁ ହୋଇଛି। ସେହିଭଳି ଖୋର୍ଦ୍ଧା, ଗଞ୍ଜାମ ଓ ଝାରସୁଗୁଡ଼ାରୁ 3 ଜଣ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ବଲାଙ୍ଗୀର, ପୁରୀ ଓ ସୁନ୍ଦରଗଡ଼ ଜିଲ୍ଲାରୁ 2 ଜଣ ଲେଖାଏଁ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ନୟାଗଡ଼, ମାଲକାନଗିରି, ଅନୁଗୁଳରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ଜୀବନ ନେଇଛି କୋରୋନା ମହାମାରୀ। ସ୍ନାନ ପୂର୍ଣ୍ଣିମା ଲାଗି ଆଜିଠୁ ଆରମ୍ଭ ହେବ ସେବାୟତଙ୍କ କୋଭିଡ ଟେଷ୍ଟ। ସ୍ନାନ ପୂର୍ଣ୍ଣିମାରେ ସାମିଲ ହେବାକୁ ଥିବା 800 ସେବାୟତ ଓ 200 କର୍ମଚାରୀଙ୍କର କରାଯିବ ସ୍ୱାବ୍ ଟେଷ୍ଟ। କେବଳ ନେଗେଟିଭ୍ ରିପୋର୍ଟ ଆସିଥିବା ସେବାୟତଙ୍କୁ ସାମିଲ କରାଯିବ। ସ୍ୱାବ୍ ଟେଷ୍ଟ ପାଇଁ ବଡ଼ଦାଣ୍ଡର ଉତ୍କଳ ହିନ୍ଦୀ ବିଦ୍ୟାପୀଠରେ ସ୍ୱାବ୍ ଟେଷ୍ଟିଂ ସେଣ୍ଟର ଖୋଲାଯାଇଛି। ଆସନ୍ତା 2 ଦିନ ଯାଏ ସକାଳ 9ଟାରୁ ଦିନ 1 ଏବଂ ଅପରାହ୍ନ 3ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏଠାରେ ଟେଷ୍ଟିଂ କରାଇବାକୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଅନୁରୋଧ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପୁରୀରୁ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ସେବାୟତ ଏବଂ କର୍ମଚାରୀମାନଙ୍କର କୋଭିଡ ଟେଷ୍ଟ କରାଯାଉଛି, ସମସ୍ତ ପ୍ରକ୍ରିୟାକୁ କେମିତି ଦେଖୁଛନ୍ତି?
ନିଶ୍ଚିତ ପକ୍ଷେ ଯାହା ରାଜ୍ୟ ସରକାରଙ୍କର ଗାଇଡଲାଇନ୍ସ ରହିଛି କି ଯେଉଁମାନେ ନେଗେଟିଭ୍ ରହିବେ ସେମାନେ ସ୍ନାନ ପୂର୍ଣ୍ଣିମାରେ ନିୟୋଜିତ ହେବେ, ସେ ନେଇ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏକ ନିର୍ଦ୍ଦେଶନାମା ଜାରି କରାଯାଇଥିଲା ଏବଂ ଆଜିଠାରୁ ସେବାୟତମାନଙ୍କର ଆରମ୍ଭ ହୋଇଛି ଆରଟିପିସିଆର ଟେଷ୍ଟ। ଏବଂ ଦେଖିପାରୁଥିବେ, ଇଏ ହେଉଛି ଉତ୍କଳ ହିନ୍ଦୀ ବିଦ୍ୟାପୀଠ, ଯେଉଁଠିକି ଆରଟିପିସିଆର ଟେଷ୍ଟ କରାଯାଉଛି। ପ୍ରାୟ 800 ଜଣ ସେବାୟତ ଏବଂ 200 ଜଣ କର୍ମଚାରୀମାନଙ୍କୁ ଆରଟିପିସିଆର ଟେଷ୍ଟ କରାଯିବ। ବିଶେଷ ଭାବରେ ଯଦି କହିବା, ଚାରିଟି ପର୍ଯ୍ୟାୟରେ ଟେଷ୍ଟ କରାଯିବ, ଅର୍ଥାତ୍ ସ୍ନାନ ପୂର୍ଣ୍ଣିମାର 48 ଘଣ୍ଟା ପୂର୍ବରୁ ଏବଂ ଶ୍ରୀଗୁଣ୍ଡିଚା ଯାତ୍ରା ଏବଂ ବାହୁଡ଼ା ଯାତ୍ରା ଏବଂ ତାପରେ ନୀଳାଦ୍ରି ବିଜେ 15 ଦିନ ପରେ। ତ ନିଶ୍ଚିତ ଭାବେ ଆମ ସହିତ ମଧ୍ୟ ସେବାୟତମାନେ ଅଛନ୍ତି, ଯେଉଁମାନେ କି ପ୍ରଶାସନର ଏହି ନିର୍ଦ୍ଦେଶନାମାକୁ ପାଳନ କରୁଛନ୍ତି ଏବଂ ସେମାନେ ମଧ୍ୟ ଖୁସି ବ୍ୟକ୍ତ କରୁଛନ୍ତି, କାରଣ ଯେହେତୁ ଟୀକାକରଣର ସମୟ ଅବଧି ଅଧିକା ରହିଛି, ତେଣୁ ଏହି ଟେଷ୍ଟ ହିଁ ସେମାନଙ୍କୁ ବେଶ ଉପାଦେୟ ହେଇପାରିବ। ତ ପଛରେ ବୁଝିବା, ଏ ଯେଉଁ ଆଜି ଯେଉଁ ସରକାରଙ୍କ ପକ୍ଷରୁ, ପ୍ରଶାସନ ପକ୍ଷରୁ କରାଯାଇଛି, ଚାରି ଥର ଟେଷ୍ଟ କରାଯିବ, ତ କେତେ ମାତ୍ରା ଆପଣ ଖୁସି ଏବଂ କିଭଳି ପ୍ରଶାସନ ନିଷ୍ପତ୍ତିକୁ ସ୍ୱାଗତ କରୁଛନ୍ତି?
ନିଷ୍ପତ୍ତି କରୁଛୁ ଆମେ ବର୍ତ୍ତମାନ ଆଜି ତ ନେଲୁ ଟେଷ୍ଟ, ବର୍ତ୍ତମାନ ସ୍ନାନ ପୂର୍ଣ୍ଣିମା ପାଇଁ ଟେଷ୍ଟ ହେଇଗଲୁ ଆଜ୍ଞା। ବର୍ତ୍ତମାନ ଫେର ନେବୁ ଆମର ରଥଯାତ୍ରା ବାସି ଦିନ, ବର୍ତ୍ତମାନ ଫେର ନୀଳାଦ୍ରି ବିଜେ ଦିନ, ବର୍ତ୍ତମାନ ସେପଟ ଘରେ। ଇଏ ଯେଉଁ ପ୍ରଶାସନ ଯାହା କରିଛି ବଢ଼ିଆ କରିଛି, କିଛି ଅସୁବିଧା ନାହିଁ ସାର୍। ଆଉ ବର୍ତ୍ତମାନ ସେବାୟତମାନେ ଯେତକ ନେଇଛନ୍ତି ଆଜ୍ଞା, ଅଲ୍ ସେବାୟତମାନେ ଯେଉଁ ନେବେ ଏନେ, ବର୍ତ୍ତମାନ କିଛି ଅସୁବିଧା ନାହିଁ। ଆଣ୍ଟିବାୟୋଟିକ୍ ଟେଷ୍ଟ ନେଲୁ ଆଉ ବର୍ତ୍ତମାନ ଗୋଟେ ଗୋଟେ ଟୀକା ନେଇଛୁ ଆଜ୍ଞା।
ନିହାତି ଭାବେ ସେବାୟତମାନେ ଗୋଟେ ଗୋଟେ ଟୀକା ନେଇଛନ୍ତି ଏବଂ ଆଜି ଆରଟିପିସିଆର ଟେଷ୍ଟ ମଧ୍ୟ କରାଯାଇଛି। ଆମ ସହିତ ମଧ୍ୟ ଅଛନ୍ତି ଯେ ନୋଡାଲ ଅଫିସର ମଧ୍ୟ ଅଛନ୍ତି। ଏଇ ଯେଉଁ ଟେଷ୍ଟ ପ୍ରକ୍ରିୟା ଆଜିଠୁ ଆରମ୍ଭ ହୋଇଛି, ଆରଟିପିସିଆର ଟେଷ୍ଟ, କେତେ ମାତ୍ରା ଟେଷ୍ଟ କରାଯିବା ପାଇଁ ନିର୍ଦ୍ଦେଶନାମା ଆସିଛି ଏବଂ କିଭଳି ପର୍ଯ୍ୟାୟରେ କରାଯିବ?
3 ଦିନ ଧରିକି ଚାଲିବ। ଏଠି 3ଟା କ୍ୟାମ୍ପ ଦିଆହେଇଛି, 1000 ଟେଷ୍ଟ କୁହାହେଇଛି। ଅଧିକା ହେଲେ ମଧ୍ୟ ଆମେ କରିବା ପାଇଁ ପ୍ରସ୍ତୁତ ଅଛୁ। କିଟ୍ ଆମ ପାଖରେ ସଫିସିଏଣ୍ଟ ଅଛି।
ଟେଷ୍ଟିଂର ସମୟ ଅବଧି କ'ଣ ରଖାଯାଇଛି?
9ଟାରୁ 1 ପର୍ଯ୍ୟନ୍ତ, ଏଗେନ୍ 3ଟାରୁ 6ଟା ପର୍ଯ୍ୟନ୍ତ। ଯଦି ବି ଅଧିକା ଭିଡ଼ ହେଲା, ତାହେଲେ 3ଟାରୁ ଲଞ୍ଚ ପିରିୟଡ଼ଟାକୁ ଆମେ ଆହୁରି ସ୍କୁଇଜ୍ କରିଦେବୁ।
ଆଚ୍ଛା, ଏମାନଙ୍କ ରିପୋର୍ଟ କେତେ
ରିପୋର୍ଟ ଆସନ୍ତାକାଲି ଦିଆହେଇଯିବ। ଯେହେତୁ ଆମର ଭାଇରୋଲୋଜି ଏଇଠି ପୁରୀରେ ଟେଷ୍ଟିଂ ହେଉଛି, ତେଣୁ ଆଜି ଯାହା ଟେଷ୍ଟ ହେଲା, କାଲି ଇଭିନିଂ ସୁଦ୍ଧା ରିପୋର୍ଟ ପାଇଯିବେ।
ଆଚ୍ଛା, ଏଇ ଯେଉଁ ଚାରୋଟି ପର୍ଯ୍ୟାୟରେ ଟେଷ୍ଟ କରାଯିବା ପାଇଁ କୁହାଯାଇଛି, ତ ଆପଣମାନେ କେତେ ପ୍ରସ୍ତୁତ ଅଛି, ପ୍ରଶାସନ କେତେ ପ୍ରସ୍ତୁତ ଅଛି?
ଆମେ ଟେଷ୍ଟିଂ ପାଇଁ କିଛି ନାହିଁ, ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି ଆଉ ସେ ସଫିସିଏଣ୍ଟ କିଟ୍ ମଧ୍ୟ ଆମକୁ ଯୋଗାଇ ଦିଆହେଇଛି। ତେଣୁ ଟେଷ୍ଟରେ କିଛି ଅସୁବିଧା ନାହିଁ। ଯେତେ ଅଧିକା ହେଲେ ମଧ୍ୟ ଆମେ ଟେଷ୍ଟ କରିପାରିବୁ।
ନିଶ୍ଚିତ ପକ୍ଷେ ଯାହା କହୁଥିଲେ କି ଯେତେ ଅଧିକା ହେଲେ ମଧ୍ୟ ସେମାନେ ଟେଷ୍ଟିଂ କରିପାରିବେ ଏବଂ ଦେଖିପାରୁଥିବେ କି ଆଜିଠାରୁ ଏ ଉତ୍କଳ ହିନ୍ଦୀ ବିଦ୍ୟାପୀଠରେ ତିନୋଟି କାଉଣ୍ଟରରେ ଟେଷ୍ଟିଂ କରାଯାଉଛି ଏବଂ ବିଶେଷ ଭାବରେ ସକାଳୁ ବିଭିନ୍ନ ନିଯୋଗର ସେବାୟତମାନେ ଆସି ଟେଷ୍ଟିଂରେ ସାମିଲ ହୋଇଛନ୍ତି। ଯଦି କହିବା ଗରାବଡ଼ ହୁଅନ୍ତୁ, ପୂଜାପଣ୍ଡା ହୁଅନ୍ତୁ, ଦଇତାପତି ହୁଅନ୍ତୁ ଏବଂ ସମସ୍ତଙ୍କ ଲକ୍ଷ୍ୟ ରହିଛି କିଭଳି ଭାବରେ ମହାପ୍ରଭୁଙ୍କର ଏହି ଯାତ୍ରାକୁ ସହଯୋଗ କରିବେ। ସେପଟେ ଆଜି ମଧ୍ୟ
ବିଭିନ୍ନ ସେବାୟତ ଆସିକି ଟେଷ୍ଟିଂ କରୁଛନ୍ତି ଏବଂ ଜୋରସୋରରେ ଚାଲିଛି ଟେଷ୍ଟିଂ ପ୍ରକ୍ରିୟା। ତା ସହିତ ଆଜି ଯେହେତୁ 2 ଦିନ ଯେହେତୁ ରହିଛି, ଚାରୋଟି ପର୍ଯ୍ୟାୟରେ ଏହି ଟେଷ୍ଟିଂ କରାଯିବ, କିନ୍ତୁ 2 ଦିନ ସମୟସୀମା ଦିଆଯାଇଛି। ତେବେ ପ୍ରଥମ ଦିନରେ କେତେ ସେବାୟତଙ୍କର ଟେଷ୍ଟ କରାଯିବ, ସେ ସଂକ୍ରାନ୍ତରେ କ'ଣ ସୂଚନା ରହୁଛି ଅକ୍ଷୟ?
ଦେଖନ୍ତୁ, ନିଶ୍ଚିତ ଭାବେ ଯଦି କହିବା, ଆଜିଠାରୁ ଯେଉଁ ଟେଷ୍ଟ ଆରମ୍ଭ ହେଇଛି, ଏହା 22 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ଏହି ତିନୋଟି କାଉଣ୍ଟରରେ ମଧ୍ୟ ଟେଷ୍ଟିଂ କରାଯିବ। ସମୁଦାୟ ସ୍ନାନ ପୂର୍ଣ୍ଣିମାରେ ପ୍ରାୟ 800 ସେବାୟତ ସାମିଲ ହେବେ। ତେଣୁ ସେମାନଙ୍କର ମଧ୍ୟ ଏକ ତାଲିକା ପ୍ରସ୍ତୁତ ହୋଇଯାଇଛି, ସେଥିପାଇଁ ମଧ୍ୟ ନିଯୋଗମାନଙ୍କୁ କୁହାଯାଇଛି ଏବଂ 200 କର୍ମଚାରୀ ମଧ୍ୟ ସାମିଲ ହେବେ। ସେଥିରେ ପୋଲିସ କର୍ମଚାରୀ ରହିଛନ୍ତି ଏବଂ ଶ୍ରୀମନ୍ଦିର ପ୍ରଶାସନ କର୍ମଚାରୀ ମଧ୍ୟ ରହିଛନ୍ତି, ସେମାନଙ୍କ ମଧ୍ୟ ଟେଷ୍ଟ କରାଯିବ। ସମୁଦାୟ 1000 ଟେଷ୍ଟ କରାଯିବ ଏହି ସ୍ନାନ ପୂର୍ଣ୍ଣିମାକୁ ନେଇକରି ଏବଂ ତାପରେ ଶ୍ରୀଗୁଣ୍ଡିଚା ଯାତ୍ରାର 48 ଘଣ୍ଟା ପୂର୍ବରୁ ମଧ୍ୟ ସେଭଳି ଟେଷ୍ଟ କରାଯିବ ଏବଂ ସେଥିରେ ମଧ୍ୟ ଅନ୍ୟାନ୍ୟ ନିଯୋଗର ସଦସ୍ୟମାନେ ସାମିଲ ହେବେ। ତାପରେ ନୀଳାଦ୍ରି ବିଜେ ପୂର୍ବରୁ ଯଦି କହିବା ତାର ଟେଷ୍ଟ କରାଯିବ, ନୀଳାଦ୍ରି ବିଜେର 15 ଦିନ ପରେ ମଧ୍ୟ ଟେଷ୍ଟ କରାଯିବ। ତ ମୋଟାମୋଟି ଭାବେ ଯଦି କହିବା, ପ୍ରଶାସନ ପକ୍ଷରୁ ଏଇ ଚାରିଟି ପର୍ଯ୍ୟାୟରେ ଆରଟିପିସିଆର ଟେଷ୍ଟ କରାଯିବ। ଯେହେତୁ ଏଇଠାରେ ହିଁ ଟେଷ୍ଟିଂ କରାଯାଉଛି, ତ ଟେଷ୍ଟିଂ ରିପୋର୍ଟ ଖୁବ୍ ଶୀଘ୍ର ଆସିପାରିବ। ତେଣୁ ଆଜି ସକାଳୁ ସକାଳୁ ମଧ୍ୟ ପ୍ରାୟ ଯଦି କହିବା ପ୍ରାୟ 50ରୁ ଅଧିକ ସେବାୟତମାନେ ଆସି ଟେଷ୍ଟ କରିସାରିଲେଣି ଏବଂ ସେପଟେ ସ୍ନାନ ପୂର୍ଣ୍ଣିମାକୁ ନେଇକି ମଧ୍ୟ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଆଜି ସ୍ନାନ ହାତୀ ବେଶକୁ ନେଇକି ପୁଷ୍ପାଳକ ନିଯୋଗ ସହିତ, ଦୈତାପତି ନିଯୋଗ ସହିତ ଆଲୋଚନା ଚାଲିଛି ଏବଂ ତାପରେ ଏବେ ସୁଆର ମାସ ନିଯୋଗ ସହିତ ମଧ୍ୟ ଆଲୋଚନା ଚାଲିଛି। ଏବଂ ଆଜି ଦିନ 12ଟା ବେଳେ ଭର୍ଚୁଆଲ ବୈଠକ ଅଛି, ଛତିଶା ନିଯୋଗ ବୈଠକ, ଯେଉଁଥିରେ ସ୍ନାନ ପୂର୍ଣ୍ଣିମା କୁ ନେଇ ଆଲୋଚନା ହେବ ଏବଂ ଏସ୍ଓପି ମଧ୍ୟ, ଚୂଡ଼ାନ୍ତ ଏସ୍ଓପି ମଧ୍ୟ ପ୍ରକାଶ ପାଇବ। ତା ସହିତ ରଥଯାତ୍ରା ପ୍ରସଙ୍ଗ
ନିହାତି ଭାବେ ଆପଣ କହିଲେ କି ଆଜି ମଧ୍ୟାହ୍ନ ସମୟରେ ଅର୍ଥାତ୍ ଆଜି 12ଟା ବେଳେ ଏକ ବୈଠକ ବସିବାକୁ ଯାଉଛି। ତେବେ ଏହି ବୈଠକରେ କେଉଁ କେଉଁ ପ୍ରସଙ୍ଗ ଉପରେ ବିଶେଷ ଭାବେ ଧ୍ୟାନ ଦିଆଯିବ, କେଉଁ କେଉଁ ପ୍ରସଙ୍ଗକୁ ନେଇକି ଆଲୋଚନା ହେବାର ଅଛି ଅକ୍ଷୟ?
ଦେଖନ୍ତୁ, ଯେହେତୁ ଆଜି ହେଉଛି ରାଜେନ୍ଦ୍ରାଭିଷେକ ନୀତି, ଆଜିଠାରୁ ଆରମ୍ଭ କରି ବିଶେଷ ଭାବରେ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମସ୍ତ ନୀତି ନିର୍ଘଣ୍ଟକୁ ଯାହା ପାରିତ ହୋଇଛି ତାହା ଆଜି ଚୂଡ଼ାନ୍ତ କରାଯିବ ଏବଂ ଏହି ନୀତି ନିର୍ଘଣ୍ଟ ଅନୁସାରେ ହିଁ ସମସ୍ତ ନୀତିକାନ୍ତି କରାଯିବ, ଯାହାଫଳରେ ପ୍ରଶାସନ ଏବଂ ସେବାୟତଙ୍କ ସମନ୍ୱୟରେ ଏସବୁ କାର୍ଯ୍ୟ କରାଯିବ। ତେଣୁ ତାହାର ପ୍ରାଥମିକତା ରଖାଯାଇଛି। ଆଜି ସେହି ବ୍ୟବସ୍ଥା ଆରମ୍ଭ ହୋଇଛି ଏବଂ ଏହି ବୈଠକ ବେଶ ଗୁରୁତ୍ୱ ବହନ କରୁଛି, କାରଣ ଏ ବୈଠକରେ ପ୍ରଥମେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭର୍ଚୁଆଲ ବୈଠକ ନେବେ 12ଟାରେ, କିନ୍ତୁ ତା ପୂର୍ବରୁ ସମସ୍ତ ନିଯୋଗମାନଙ୍କ ସହିତ ଜିଲ୍ଲାପାଳ ନିଜେ ଆଲୋଚନା କରୁଛନ୍ତି ଏବଂ ଯେହେତୁ ଯାହା ସୂଚନା ଦେଉଥିଲେ କି ଏବେ ଦିନ 9:30ରେ ଦୈତାପତି ନିଯୋଗ ଏବଂ ପୁଷ୍ପାଳ ନିଯୋଗ ସହିତ ଆଲୋଚନା ସରିଛି ଏବଂ ଏବେ ଗରାବଡ଼ ନିଯୋଗ ସହିତ ଆଲୋଚନା କରାଯାଉଛି, ତାପରେ ସୁଆର ମାସ ନିଯୋଗ ସହିତ ଆଲୋଚନା କରାଯିବ ଏବଂ ପର୍ଯ୍ୟାୟକ୍ରମେ ଆଲୋଚନା ପରେ ବିଶେଷ ଭାବରେ 12ଟା ବେଳେ ସମସ୍ତ ନିଯୋଗର ଯାହା ମତାମତ ସେମାନେ ମଧ୍ୟ ଜଣାଇବେ ଏବଂ କିଭଳି ରଥଯାତ୍ରା ଏବଂ ସ୍ନାନ ପୂର୍ଣ୍ଣିମା ଶୃଙ୍ଖଳିତ ହୋଇପାରିବ, କୋଭିଡ କଟକଣା ଭିତରେ କରାଯାଇପାରିବ, ସେ ନେଇ ଆଜି ବୈଠକଟି ବେଶ ଗୁରୁତ୍ୱ ବହନ କରୁଛି ଏବଂ ଏହି ବୈଠକ ହିଁ ନିଷ୍କର୍ଷ ବାହାର କରିବ କିଭଳି ରହିବ ସ୍ନାନ ପୂର୍ଣ୍ଣିମାକୁ ନେଇ
କିଭଳି ଭାବେ ରଥଯାତ୍ରା ପରିଚାଳନା କରାଯିବ ଏବଂ ଆଉ ଦିନ କେଇଟା ପରେ ଯେହେତୁ ସ୍ନାନ ପୂର୍ଣ୍ଣିମା ରହିଛି, ତେବେ ତାକୁ ନେଇକି ମଧ୍ୟ ଘନ ଘନ ବୈଠକ ବସୁଛି, କିଭଳି ଭାବେ ଶୃଙ୍ଖଳିତ ଢଙ୍ଗରେ ସମସ୍ତ ନୀତିକାନ୍ତି ସମ୍ପନ୍ନ କରାଯିବ ଏବଂ ଯେହେତୁ କୋଭିଡ ସମୟ ରହିଛି ଏବଂ ସମସ୍ତ ସେବାୟତଙ୍କର ମଧ୍ୟ ଟେଷ୍ଟିଂ କରାଯାଉଛି, ଆଜିଠୁ ଏହି ଟେଷ୍ଟିଂ ପ୍ରକ୍ରିୟା ଚାଲିଛି ଏବଂ ଜୋରସୋରରେ ସମସ୍ତ ପ୍ରସ୍ତୁତି ମଧ୍ୟ ହେଉଛି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କ ସବିଶେଷ ସୂଚନା ପାଇଁ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଓଲିଉଡର ସୁନାମଧନ୍ୟ କଣ୍ଠଶିଳ୍ପୀ ତପୁ ମିଶ୍ରଙ୍କ ଦେହାନ୍ତ। ସେ କରୋନାରେ ପୀଡ଼ିତ ଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା କରାଯାଉଥିଲା। ଓଡ଼ିଆ ସିନେମାରେ ଅନେକ ସୁପରହିଟ୍ ଗୀତରେ କଣ୍ଠଦାନ କରିଥିଲେ Tapu. Nandini, I love you dot com, love dot com ଏବଂ ରକଷ୍ଟାର ଭଳି ଫିଲ୍ମରେ ଗୀତ ଗାଇ ସେ ପ୍ରସିଦ୍ଧି ଲାଭ କରିଥିଲେ। ଆ ମାନେ ଆନନ୍ଦପୁର ଗୀତ ଗାଇ ସେ ରାତାରାତି ଓଡ଼ିଶାବାସୀଙ୍କ ନିକଟରେ ପରିଚିତ ହୋଇଯାଇଥିଲେ। ତାଙ୍କୁ ମାତ୍ର 36 ବର୍ଷ ବୟସ ହୋଇଥିଲା।
ଓଲିଉଡର ଜଣେ ସଫଳ ଓ ଆଗଧାଡ଼ିର କଣ୍ଠଶିଳ୍ପୀ ଭାବେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ତପୁ ପ୍ରାୟ 2 ଦଶନ୍ଧି ଧରି ଓଡ଼ିଆ ଚଳଚ୍ଚିତ୍ର ଓ ଆଲବମ୍ ଜଗତରେ ସକ୍ରିୟ ଥିଲେ। ଗତ ମେ 20 ତାରିଖରେ କରୋନାରେ ଆକ୍ରାନ୍ତ ହୋଇ ତପୁ ପ୍ରଥମେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ସେଠାରେ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ନ ଆସିବାରୁ ତାଙ୍କୁ ଆଉ ଏକ ଘରୋଇ ହସ୍ପିଟାଲକୁ ଭର୍ତ୍ତି କରାଯାଇଥିଲା। ସେଠାରେ ସେ କୋରୋନା ମୁକ୍ତ ହୋଇଥିଲେ ମଧ୍ୟ କୋରୋନା ଯୋଗୁଁ ତାଙ୍କର ଫୁସ୍ଫୁସ୍ର 75% ସଂକ୍ରମିତ ହୋଇଯାଇଥିଲା। ତେଣୁ ସେ ଆଇସିୟୁରେ ଭର୍ତ୍ତି ହୋଇଥିଲେ। ତାଙ୍କ ଶରୀରରେ ଅମ୍ଳଜାନ ସ୍ତର ବାରମ୍ବାର ଉପରତଳ ହେଉଥିବା ବେଳେ ଅବସ୍ଥା ସଙ୍କଟାପନ୍ନ ଥିଲା। ତାଙ୍କୁ ଉନ୍ନତ ଚିକିତ୍ସା ଲାଗି ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳକୁ ଦାୟିତ୍ୱ ଦେବାକୁ ତାଙ୍କ ଭଉଣୀ ନିବେଦନ କରିଥିଲେ। ତପୁଙ୍କ ମୃତ୍ୟୁରେ ଓଡ଼ିଶାର କଳା, ସଂସ୍କୃତି, ସଙ୍ଗୀତ ଓ ଚଳଚ୍ଚିତ୍ର ଜଗତରେ ଶୋକର ଛାୟା ଖେଳିଯାଇଛି। 2018 ଡିସେମ୍ବର ମାସରେ ସେ ଓଡ଼ିଆ ଅଭିନେତା, ବ୍ୟବସାୟୀ ତଥା ଦୀପକ ପୂଜାହାରୀଙ୍କୁ ବିବାହ କରିଥିଲେ। ତେବେ ତାଜା ସୂଚନା ପାଇଁ ଆମ ସହ କରେସ୍ପଣ୍ଡେଣ୍ଟ ସିଧାସଳଖ ଯୋଡ଼ି ହୋଇଛନ୍ତି ଦୀପକ ସାମଲ। ଦୀପକ, ବର୍ତ୍ତମାନ ଆପଣ ସତ୍ୟନଗର ଶ୍ମଶାନ ନିକଟରେ ଅଛନ୍ତି, ସେଠାରେ କେମିତି କ'ଣ ଦେଖୁଛନ୍ତି ପରିବେଶ? ଶେଷକୃତ୍ୟ ସମ୍ପନ୍ନ ହେଲାଣି କି?
ଦେଖନ୍ତୁ, ଶେଷକୃତ୍ୟ ସମ୍ପନ୍ନ ହୋଇସାରିଛି ଏବଂ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଅଛନ୍ତି ଏଲିନା ଅଛନ୍ତି। ଏଲିନା, କ'ଣ କହିବେ, ଆଜି ତପୁ ମିଶ୍ରଙ୍କର ଦେହାନ୍ତ ହେଇଛି, ଆପଣ ମଧ୍ୟ ଶ୍ମଶାନ ଆସିଥିଲେ, କ'ଣ କହିବେ, କେତେ କ୍ଷତି?
ବହୁତ ଦୁଃଖ ଲାଗୁଛି, ଗ୍ରହଣ କରି ହେଉନି ତପୁ ମିଶ୍ର ଆଉ ନାହାନ୍ତି ବୋଲି। ଏତେ କମ୍ ବୟସରେ ସେ ଆମକୁ ଛାଡ଼ିକି ଚାଲିଯିବେ, ଏଇଟା ଆମେ କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲୁ। ମୁଁ ତ ସେ ହସ୍ପିଟାଲରେ ଆଡ଼ମିଟ୍ ହେବା ଦିନଠୁ ଆଜି ପର୍ଯ୍ୟନ୍ତ ପୁରା ଟଚ୍ରେ ଥିଲି। କାଲି ମଧ୍ୟ ମୁଁ ହସ୍ପିଟାଲରେ ଯାଇକି ଆଇସିୟୁରେ ତାଙ୍କୁ ଦେଖିକି ଆସିଥିଲି। ସେ ସେତେବେଳେ ସିଙ୍କିଂ ଅବସ୍ଥାରେ ବି ଥିଲେ। ଓଡ଼ିଶା ପାଇଁ ଏବଂ ଓଡ଼ିଶା ବାହାରେ ଥିବା ସମଗ୍ର ଓଡ଼ିଆଙ୍କ ପାଇଁ ଏଇଟା ଗୋଟେ ଅପୂରଣୀୟ କ୍ଷତି। ବହୁତ କମ୍ ବୟସରେ ସେ ବହୁତ ବହୁତ ଅଧିକା ଗୀତ ଗାଇଛନ୍ତି ଏବଂ ବହୁତ ସୁନାମ ଅର୍ଜନ କରିଛନ୍ତି। ବୋଧେ ଭଗବାନ ତାଙ୍କୁ ଅଳ୍ପ ଦିନ ପାଇଁ ପଠେଇଥିଲେ ବୋଲି ଏତେ କମ୍ ବୟସରେ ଏତେ ସଫଳତା ତାଙ୍କୁ ଦେଇଥିଲେ। ମୁଁ ଏତିକି କହିବାକୁ ଚାହେଁ କି ବିଶେଷ କରି ଯୁବପିଢ଼ିଙ୍କୁ ଏତିକି କହିବାକୁ ଚାହେଁ କି ମହାମାରୀ କରୋନାକୁ ଏତେ ହାଲକା ଭାବରେ ନିଅନ୍ତୁ ନାହିଁ, ସିରିୟସଲି ନିଅନ୍ତୁ, ନହେଲେ ଆମ ପରିବାରରୁ ଏମିତି ସଦସ୍ୟମାନଙ୍କୁ ଆମେ ହରଉଛନ୍ତି। ଆଉ ତପୁଙ୍କ ପାଇଁ କହିବି କି ଆମେ କହିବାକୁ ଗଲେ ଆମେ ସିନେ ଜଗତ ଏବଂ ସଙ୍ଗୀତ ଜଗତ ଗରିବ ହେଇ ହେଇ ଚାଲିଛି। ଏଇ ମହାମାରୀରେ ଆମେ କେତେ ଜଣ ସୁନାମଧନ୍ୟ ଲୋକ ବ୍ୟକ୍ତି ବିଶେଷକୁ ହରେଇଛନ୍ତି। ଆମର ଯଦି ଦେଖିବା ଅମରେନ୍ଦ୍ର ମହାନ୍ତି, ସ୍ୱର୍ଗତ ଅମରେନ୍ଦ୍ର ମହାନ୍ତି, ସ୍ୱର୍ଗତ ଶାନ୍ତିରାଜ ଖୋସଲା, ଏବେ ତପୁ ମିଶ୍ର, ଯାହାକୁ ଓଡ଼ିଶାର ନାଇଟାଙ୍ଗେଲ ବୋଲି କୁହାଯାଏ। ସେ ଯେକୌଣସି ଗୀତ ତାଙ୍କୁ ଦିଆଯାଏ, ସେ ଗୋଟେ ଏତେ ମେଲୋଡ଼ିୟସ୍ ୱେରେ ଗାଆନ୍ତି ଆଉ ଭିତରୁ ଗାଆନ୍ତି, ଏତେ ଫିଲିଙ୍ଗସ୍ ଦେଇକି ଗାଆନ୍ତି, ତ ସେଇ ଜିନିଷଟାରେ ଗୋଟେ ଜୀବନ ଆସିଯାଏ। ତ କହିବି କଳାକାର କେବେ ମରେ ନାହିଁ, କଳାକାର ସବୁବେଳେ ଅମର। ତାଙ୍କର ଖାଲି ପାର୍ଥିବ ଶରୀର ଆଜି ସିନା ଆମ ପାଖରେ ନାହିଁ, କିନ୍ତୁ ସେ ସବୁ ଚିର ଅମର ହେଇକି ରହିବେ ତାଙ୍କ ଗୀତ ମାଧ୍ୟମରେ। ମୋର ସବୁବେଳେ ସେ ତାଙ୍କର ଗୋଟେ ଗୀତ, ଚକୋଲେଟ୍ ଫିଲ୍ମର ଗୀତ, ମୋର ସେଇଟା ବହୁତ ଫେଭରେଟ୍ ଗୀତ। ଆଉ ସେଇ ଗୀତ କିଛି ବାଟ ଚାଲୁ ଚାଲୁ, ସେଇ ଗୀତରେ ଆଉ ସତରେ ଆଜି ତାଙ୍କ ଜୀବନରେ ସନ୍ଧ୍ୟା ମଧ୍ୟ ହେଇଯାଇଛି ଏବଂ କଳାକାର ଜଗତର ଜୀବନରେ ଆଜି ସନ୍ଧ୍ୟା ହେଇଯାଇଛି। ଆଶା କରିବି ତାଙ୍କର ପରିବାରକୁ ସେତିକି ଶକ୍ତି ଦିଅନ୍ତୁ, ସେତିକି ଧୈର୍ଯ୍ୟ ଦିଅନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ତାଙ୍କର ଆତ୍ମାର ସଦ୍ଗତି।
ଆପଣ କେତେ ବ୍ୟକ୍ତିଗତ କିଭଳି ସମ୍ପର୍କ ଥିଲା ଆପଣ?
ହଁ, ବ୍ୟକ୍ତିଗତ ଭାବରେ ମଧ୍ୟ ମୁଁ ତାଙ୍କ ସହିତ ବହୁତ ଜଡ଼ିତ ଥିଲି। ସେ ମୋର ଜଣେ ବହୁତ ଭଲ ବନ୍ଧୁ, ଆମରି ଏଜ୍ ଗ୍ରୁପ୍ର ସେ। ତାଙ୍କ ସାଙ୍ଗରେ ବହୁତ ସମୟ, ମତଲବ ଆମକୁ ଫଙ୍କସନ୍ରେ ଆମେ ବହୁତ ସମୟ ବିତେଇଛୁ ମଧ୍ୟ। ଆଉ ଗ୍ରହଣ ତ କରି ହେଉନି ସେ ଆମ ଭିତରେ ନାହାନ୍ତି ବୋଲି। ତେଣୁ ବ୍ୟକ୍ତିଗତ ଭାବରେ ମୁଁ ବହୁତ ଦୁଃଖିତ ଏବଂ ମର୍ମାହତ।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ ଏଲିନାଙ୍କ ସହିତ। ନିହାତି ଭାବରେ ଜଣେ ତାଙ୍କ ସମସାମୟିକ ବୟସର, ନିହାତି ଭାବେ ଯେଉଁମାନେ ଅଛନ୍ତି ଏବେ ଶ୍ମଶାନକୁ ଆସନ୍ତି, ସମସ୍ତଙ୍କ ମନରେ ଦୁଃଖ, ସମସ୍ତଙ୍କ ଆଖିରେ ଲୁହ, ସମସ୍ତେ ମ୍ରିୟମାଣ, କାହିଁକିନା ଏତେ କମ୍ ବୟସରେ ସେ ମୃତ୍ୟୁବରଣ କରିଛନ୍ତି। ନିହାତି ଭାବେ ସମସ୍ତଙ୍କ ମନରେ ଗୋଟେ ଶୋକର ଛାୟା ସୃଷ୍ଟି ହୋଇଛି ଏବଂ ଯେଉଁମାନେ ଆସନ୍ତି ଶ୍ମଶାନକୁ ଆସିଥିଲେ ଏବଂ ଯେଉଁମାନେ ଶେଷ ଦର୍ଶନ କରିବାକୁ ଆସିଥିଲେ, ସେମାନଙ୍କର ଚିତ୍ର ଆମେ ଦେଖାଉଛୁ। ଏବଂ ଯାହା ଆମେ ପାଖରେ ତଥ୍ୟ ଅଛି, ଅଳ୍ପ ସମୟ ପୂର୍ବରୁ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି ଏବଂ ତାଙ୍କ ଶେଷ ଦର୍ଶନ ପାଇଁ ଓଲିଉଡ଼ ଜଗତର ନାମୀ ଦାମୀ କଳାକାରମାନେ ମଧ୍ୟ ଆସିଥିଲେ। ତାଙ୍କୁ ଯେଉଁମାନେ ଭଲ ପାଆନ୍ତି, ତାଙ୍କ ଗୀତରେ ଯେଉଁମାନେ ଝୁମନ୍ତି, ସେମାନେ ମଧ୍ୟ ଶେଷ ଦର୍ଶନ ପାଇଁ ଏବେ ଶ୍ମଶାନକୁ ଆସିଥିଲେ। ଯଦିଓ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି, ତ ନିହାତି ଭାବରେ ଗୋଟେ ଓଲିଉଡ଼ ପାଇଁ ଗୋଟେ ଶୋକର ଛାୟା କହିଲେ ଅତ୍ୟୁକ୍ତି ହେବ ନାହିଁ।
ନିଶ୍ଚୟ ଓଲିଉଡ ଜଗତ ପାଇଁ ଏହା ଏକ ବହୁତ ବଡ଼ କ୍ଷତି କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇସାରିଛି ସତ୍ୟନଗର ଶ୍ମଶାନରେ ଏବଂ ସମସ୍ତ ଓଲିଉଡର କଳାକାର ଏବଂ ବ୍ୟକ୍ତିବିଶେଷମାନେ ତାଙ୍କର ଶେଷ ଦର୍ଶନ ମଧ୍ୟ କରିସାରିଛନ୍ତି। ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣଙ୍କ ସବିଶେଷ ସୂଚନା ପାଇଁ।
କଣ୍ଠଶିଳ୍ପୀ ତପୁ ମିଶ୍ରଙ୍କ ବିୟୋଗରେ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ ପ୍ରକାଶ। ତପୁଙ୍କ ବିୟୋଗରେ ଶୋକ ବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଆ ସଙ୍ଗୀତ ଜଗତରେ ସ୍ଥାପନ କରିଥିବା କୀର୍ତ୍ତି ସର୍ବଦା ତାଙ୍କୁ ସ୍ମରଣୀୟ କରି ରଖିବ ବୋଲି କହିବା ସହ ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି ନବୀନ। ସେହିପରି ତପୁ ମିଶ୍ରଙ୍କ ବିୟୋଗରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଶୋକ ପ୍ରକାଶ କରିବା ସହିତ ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ବି ଶୋକ ଜଣାଇଛନ୍ତି। ଆଗକୁ ଦେଖିବା ଅନ୍ୟାନ୍ୟ ଖବର। ବର୍ତ୍ତମାନ ସମୟ ହେଉଛି ଏକ ବ୍ରେକ୍ର। ହତ୍ୟାକାଣ୍ଡ, ସ୍ୱାମୀର ଭୁଜାଲି ମାଡ଼ରେ ପ୍ରେମିକର ମୃତ୍ୟୁ ଓ ସ୍ତ୍ରୀ ଗୁରୁତର। ଘଟଣାଟି ଘଟିଛି କଟକ କଲେଜ ଛକ ଅଞ୍ଚଳରେ। ପୋଲିସ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ଆହତ ମହିଳା ମାଳତୀ ବିଶ୍ୱାଳ କଟକ ସିଡିଏ ଅଞ୍ଚଳରେ ସ୍ୱାମୀ ରାକେଶ ବିଶ୍ୱାଳଙ୍କ ସହ ରହନ୍ତି। ଗତ କିଛି ଦିନ ହେଲା ମାଳତୀ ରାକେଶଙ୍କୁ ଛାଡ଼ି କଲେଜ ଛକ ଅଞ୍ଚଳରେ ରହୁଥିବା ସନାତନ ଦାସଙ୍କ ପାଖରେ ରହି ଆସୁଥିଲେ। ଏନେଇ ପ୍ରତିହିଂସା ପରାୟଣ ହୋଇ ଗତକାଲି ବିଳମ୍ବିତ ରାତିରେ ରାକେଶ କଲେଜ ଛକ ଅଞ୍ଚଳକୁ ଆସି ଉଭୟ ସନାତନ ଓ ମାଳତୀଙ୍କୁ ଏକ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲା। ଫଳରେ ସନାତନଙ୍କର ମୃତ୍ୟୁ ହୋଇଥିଲା। ସ୍ତ୍ରୀ ମାଳତୀ ଗୁରୁତର ଆହତ ହୋଇ ଏସ୍ସିବିରେ ଚିକିତ୍ସିତ ହେଉଛନ୍ତି। କଟକ ଡିସିପି ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳର ପରିଦର୍ଶନ କରିଛନ୍ତି। ଅଭିଯୁକ୍ତ ରାକେଶ ଫେରାର ହୋଇଯାଇଥିବା ବେଳେ ତାକୁ ଧରିବା ପାଇଁ ଉଦ୍ୟମ ଆରମ୍ଭ ହୋଇଥିବା କହିଛନ୍ତି କଟକ ଡିସିପି। ଉଭୟ ଅଭିଯୁକ୍ତ ଓ ମୃତକ ଶ୍ରମିକ ଶ୍ରେଣୀର ବୋଲି ଜଣାପଡ଼ିଛି।
ଟିମ୍ जो थानाର ଟିମ୍ जो ଅଛି ସେ ୟାକୁ ସ୍ପଟକୁ ଗାଇଡ଼ କରିଛି। ସାଇଣ୍ଟିଫିକ୍ ଟିମ୍ ଆମର ପହଞ୍ଚୁଛି और ଫଟୋଗ୍ରାଫି और ସ୍ପଟରୁ जो ଯେତେ ବି ଏଭିଡେନ୍ସ କଲେକ୍ସନ୍ କରିବାର ଅଛି ସେ ଏଭିଡେନ୍ସ କଲେକ୍ସନ୍ କରାଯିବ और जो ଆକ୍ୟୁଜ୍ଡ ବି ଅଛି ତାକୁ ବି ଆମେ ବର୍ତ୍ତମାନ ଖୋଜୁଛୁ।
ଢେଙ୍କାନାଳ ସଦର ଥାନା ବଳଦିଆବନ୍ଧ ନିକଟରେ ଯୁବକଙ୍କୁ ନିର୍ମମ ହତ୍ୟା। ମୃତ ଯୁବକ ଜଣକ ହେଲେ ବଳଦିଆବନ୍ଧ ଗାଁର ମିଥୁନ ଜେନା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କେହି ଦୁର୍ବୃତ୍ତ ତାଙ୍କୁ ହତ୍ୟା କରିଥିବା ସନ୍ଦେହ କରାଯାଉଛି। ମିଥୁନଙ୍କ ମୁଣ୍ଡ ପଛପଟୁ ଧାରୁଆ ଅସ୍ତ୍ରରେ ହଣାଯାଇଛି। ଗତରାତିରେ ଘଟିଛି ଏହି ହତ୍ୟାକାଣ୍ଡ। ଘଟଣାସ୍ଥଳରେ ସଦର ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ଆଜି ସକାଳୁ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି। ବଳଦିଆବନ୍ଧ ଗତିକୃଷ୍ଣ ମେମୋରିଆଲ ଚକ୍ଷୁ ହସ୍ପିଟାଲ ନିକଟରେ ଗତକାଲି ରାତିରେ କିଛି ଦୁର୍ବୃତ୍ତ ଧାରୁଆ ଅସ୍ତ୍ରରେ ମିଥୁନଙ୍କୁ ଆକ୍ରମଣ କରିଥିଲେ। ହସ୍ପିଟାଲ ପରିସରରେ କିଛି କାଚ ଭାଙ୍ଗି ପଡ଼ି ରହିଥିବା ମଧ୍ୟ ଦେଖାଯାଇଛି। ଢେଙ୍କାନାଳ ସଦର ଥାନା ବଳଦିଆବନ୍ଧ ନିକଟରେ ଯୁବକଙ୍କୁ ନିର୍ମମ ହତ୍ୟା। ମୃତ ଯୁବକ ଜଣଙ୍କ ହେଲେ ବଳଦିଆବନ୍ଧ ଗାଁର ମିଥୁନ ଜେନା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କେହି ଦୁର୍ବୃତ୍ତ ହତ୍ୟା କରିଥିବା ସନ୍ଦେହ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଢେଙ୍କାନାଳ ପ୍ରତିନିଧି ଆଶିଷ ଶତପଥୀ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଆଶିଷ, କିଭଳି କେମିତି କେଉଁ ପରିସ୍ଥିତିରେ ଏହି ହତ୍ୟାକାଣ୍ଡ ଘଟିଛି, ପୁରା ଘଟଣା କଣ ଥିଲା?
ଅନ୍ତର୍ଗତ ରହିଛି ଗତିକୃଷ୍ଣ ମେମୋରିଆଲ ଚକ୍ଷୁ ହସ୍ପିଟାଲ ରହିଛି, ସେଠି ଯେତେବେଳେ ସେ ଯୁବକ ଜଣକ ଯିଏ ରହିଛନ୍ତି ମିଥୁନ ଜେନା, ସେଠି ସେ ଠିଆ ହୋଇଥିବା ଅବସ୍ଥାରେ ତାଙ୍କୁ କେହି ଅତର୍କିତ ଆକ୍ରମଣ କରିଥିଲେ ଯାହା ଜଣାପଡୁଛି, ଏବଂ ତାଙ୍କର ମୁଣ୍ଡ ପଛ ଭାଗକୁ କୌଣସି ଧାରୁଆ ମାରଣାସ୍ତ୍ରରେ କଟାଯାଇଛି। ଯେତେବେଳେ ଗାଁ ଲୋକମାନେ ସେଠି ଦେଖିଥିଲେ, ଦେଖିବା ପରେ ପୋଲିସକୁ ମଧ୍ୟ ଖବର କରିଥିଲେ। ସଦର ଥାନା ପୋଲିସ ରାତିରେ ପହଞ୍ଚି ସେଠି ଯଦି କହିବା ତେବେ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଥିଲା, କିନ୍ତୁ ଆଜି ସକାଳୁ ସାଇଣ୍ଟିଫିକ ଟିମ୍ ମଧ୍ୟ ସେଠି ପହଞ୍ଚିଛି ଏବଂ ତଦନ୍ତ ପ୍ରକ୍ରିୟାକୁ ଆହୁରି ବି ମଧ୍ୟ ଜୋରଦାର କରାଯାଉଛି କି ଯେ ଏଥିରେ କେଉଁ ଯୋଉ ଦୁର୍ବୃତ୍ତ ମାନଙ୍କ କଥା କୁହାଯାଉଛି କେଉଁମାନେ ଏଥିରେ ରହିଥିଲେ ଏବଂ ଯୁବକକୁ ନିର୍ମମ ଭାବେ ହତ୍ୟା କରାଯାଇଛି, ସେ ନେଇ ବର୍ତ୍ତମାନ ପୋଲିସ ମଧ୍ୟ ଖୋଳତାଡ଼ କରୁଛି। ଏବଂ ଯଦି କହିବା ତେବେ ଯୋଉ ସଦର ଥାନା ଅନ୍ତର୍ଗତ ଏଇ ଯୋଉ ବଳଦିଆବନ୍ଧ ନିକଟରେ ହତ୍ୟାକାଣ୍ଡ ଘଟିଛି ଗତକାଲି ରାତିରେ, ଠିକ ସେଇଭଳି ଆଉ ଏକ ହତ୍ୟାକାଣ୍ଡ ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି, ଯାହା ସଦର ଥାନା ଅନ୍ତର୍ଗତ ଯୋଉ ରହିଛି ସପ୍ତଶଯ୍ୟା ନିକଟରେ, ସେଠି ମଧ୍ୟ ଘଟିଛି। ଜଣେ ବୃଦ୍ଧଙ୍କୁ ଘରେ ପଶି କେହି ଜଣେ ମଧ୍ୟ ତାଙ୍କୁ ମୁଣ୍ଡକୁ ଆଘାତ କରିଛି ଏବଂ ତାଙ୍କର ପୁଅ ଆଜି ସକାଳୁ ମଧ୍ୟ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣୁଛନ୍ତି। ତ ନିଶ୍ଚିତ ଭାବରେ ସଦର ଥାନା ଅଞ୍ଚଳରେ ଗତକାଲି ରାତିରେ ଯଦି କହିବା ତେବେ ଦୁଇ ଦୁଇଟି ହତ୍ୟାକାଣ୍ଡ ହେଇଛି। ଏନେଇ ଯୋଉ ପୋଲିସ ମଧ୍ୟ ଦୁଇଟି ସ୍ଥାନରେ ଭିନ୍ନ ଭିନ୍ନ ପୋଲିସ ଟିମ୍ ରହିଛନ୍ତି, ସଦର ଥାନାର ଦୁଇଟି ଟିମ୍ ରହି ସେମାନେ ପୁରା ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରୁଛନ୍ତି। ଯେହେତୁ ଦୁଇ ଦୁଇଟି ଏଭଳି ଜଘନ୍ୟ ହତ୍ୟାକାଣ୍ଡ ହେଇଛି, ତ ନିଶ୍ଚିତ ଭାବେ ବର୍ତ୍ତମାନ ପୋଲିସ ପାଇଁ ମଧ୍ୟ ଗୋଟେ ବଡ ଚ୍ୟାଲେଞ୍ଜ ହୋଇଛି ଯେ ଏଥିରେ କେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି ଏବଂ ଯୋଉ ଦୁର୍ବୃତ୍ତ ମାନଙ୍କ କଥା କୁହାଯାଉଛି ସେମାନଙ୍କୁ ଧରିବା ପାଇଁ ପୋଲିସ ମଧ୍ୟ ବିଭିନ୍ନ ଜାଗାରେ ବର୍ତ୍ତମାନ ଛାପା ମଧ୍ୟ ଲଗାଇଛି।
ନିଶ୍ଚୟ ଆଶିଷ, ଦୁଇ ଦୁଇଟି ଜାଗାରେ ଦୁଇ ଦୁଇଟି ହତ୍ୟାକାଣ୍ଡ ଘଟିଛି ଏବଂ ଭିନ୍ନ ଭିନ୍ନ ସ୍ଥାନରେ ପୋଲିସ ପହଞ୍ଚି ଘଟଣାର ତ ତଦନ୍ତ କରୁଛନ୍ତି।
ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ପୁରା ସତ ସାମ୍ନାକୁ।
ତେବେ କିଭଳି କେଉଁ ପରିସ୍ଥିତିରେ ଏହି ଘଟଣା ଘଟିଛି, ଏହି ହତ୍ୟାକାଣ୍ଡ ହୋଇଛି, ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ।
କିନ୍ତୁ ଆଶିଷ, ବର୍ତ୍ତମାନ ସମୟରେ ଯେଉଁ ସୂଚନା କି ଯେ ଯେଉଁ ସଦର ଥାନା ବଳଦିଆ ବନ୍ଧ ନିକଟରେ ଯେଉଁ ହତ୍ୟାକାଣ୍ଡ ଘଟିଛି, ଏହାକୁ ନେଇକି ପରିବାର ଲୋକ କଣ କହୁଛନ୍ତି କି ଯେ ଯୁବକଙ୍କର ସେମିତି କେହି ଶତ୍ରୁ ଥିଲେ, କାହାକୁ ସନ୍ଦେହ ସେମାନେ କରୁଛନ୍ତି କି?
ଦେଖନ୍ତୁ ଇତିସ୍ମୃତି, ସେଭଳି କୌଣସି ସଠିକ ଭାବରେ ଯଦି ପରିବାର ପକ୍ଷରୁ ସନ୍ଦେହ କରାଯାଉନି ବା ପୂର୍ବ ଶତ୍ରୁତାକୁ ସେମାନେ କହିପାରୁନାହାନ୍ତି, କିନ୍ତୁ ଆମେ ଗତକାଲି ଯେତେବେଳେ ଏଭଳି ଘଟଣା ଘଟିଲା ଏବଂ ପୋଲିସ ସହିତ ମଧ୍ୟ ଆମେ ଆଲୋଚନା କରୁଥିଲୁ ଏବଂ ସ୍ଥାନୀୟ ଲୋକଙ୍କ ସହିତ, ଗୋଟେ ଜିନିଷ ଏଥିରୁ ସ୍ପଷ୍ଟ ଜଣାପଡୁଥିଲା ଯେ ମିଥୁନ ଜେନା ରହିଛନ୍ତି, ତାଙ୍କ ନାଁରେ ପୂର୍ବରୁ ଏକାଧିକ କେସ୍ ରହିଛି ବିଭିନ୍ନ ଥାନାରେ, ଢେଙ୍କାନାଳରେ ସଦର ଥାନା କୁହନ୍ତୁ ବା ଟାଉନ ଥାନା ଅଞ୍ଚଳରେ ଏକାଧିକ କେସ୍ ରହିଥିଲା। ତ ଏଥିରୁ ଗୋଟେ ଜିନିଷ ଅନୁମାନ କରାଯାଉଛି ଯେ ତାଙ୍କର ପୂର୍ବ ଶତ୍ରୁତା ମଧ୍ୟ ହୁଏତ କାହା ସାଙ୍ଗରେ ରହିଥିଲା, ଯେଉଁଥିପାଇଁ ଗତକାଲି ରାତିରେ ସେମାନେ ସୁଯୋଗ ପାଇ ତାଙ୍କୁ, ଯେହେତୁ ବଳଦିଆବନ୍ଧ ଗାଁ ଅଞ୍ଚଳ ରହିଥିଲା, ସେଠି ସେମାନେ ଅନ୍ଧାର ସୁଯୋଗ ନେଇ ତାଙ୍କୁ ପଛପଟୁ ଆକ୍ରମଣ କରିଥିଲେ ଏବଂ ଘଟଣାସ୍ଥଳ।
କେତେ ଜଣ ଦୁର୍ବୃତ୍ତ ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ଅନୁମାନ କରୁଛି ପୋଲିସ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯାହା ଜଣା ପଡୁଛି, ଯେହେତୁ ବଳଦିଆବନ୍ଧ ନିକଟରେ ଯୋଉ ଚକ୍ଷୁ ହସ୍ପିଟାଲ ରହିଛି, ଗତିକୃଷ୍ଣ ଚକ୍ଷୁ ହସ୍ପିଟାଲ, ଘଟଣା ଘଟିଛି, ତ ଅନୁମାନ କରାଯାଉଛି ହୁଏତ ସେଠି ସ୍ଥାନୀୟ ଅଞ୍ଚଳର କିଛି ଲୋକଙ୍କର ସମ୍ପୃକ୍ତି ଥାଇପାରେ। ଏନେଇ ପୋଲିସ ଯଦି କହିବା ତେବେ ସେଇ ଅଞ୍ଚଳ ପାଖାପାଖି ଅଞ୍ଚଳରେ ବିଶେଷ ଭାବରେ ବର୍ତ୍ତମାନ ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରୁଛି ଏବଂ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ପୋଲିସ ଯେଉଁଭଳି ଭାବରେ ତଦନ୍ତ କରୁଛି, ଆଶା କରାଯାଉଛି ଯେ ଯେଉଁମାନେ ରହିଥିଲେ, ଦୁର୍ବୃତ୍ତ ରହିଥିଲେ, ସେମାନଙ୍କୁ ଖୋଜି ପାଇବାରେ ପୋଲିସ ସଫଳ ହେବ। ଇତିସ୍ମୃତି।
ବହୁତ ବହୁତ ଧନ୍ୟବାଦ ଆଶିଷ, ଆପଣଙ୍କ ସବିଶେଷ ସୂଚନା ପାଇଁ। ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ନେଟୱାର୍କ 18 ଓ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଏ ଷ୍ଟାର୍ଟଅପ୍ ଲାଇଫକୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7।